ଆମେ ସମସ୍ତେ ରାମାୟଣ ପଢ଼ିଛନ୍ତି। ରାମାୟଣରେ ପ୍ରଭୁ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ କୁହାଯାଏ। କ'ଣ ପାଇଁ? ଏଇଥିପାଇଁ କୁହାଯାଏ ଯେ ମୋ ପ୍ରଭୁ ଜୀବନରେ ଯାହା ଯାହା ନିଷ୍ପତ୍ତିମାନ ନେଇଛନ୍ତି, ଯାହା ଯାହା କରିଛନ୍ତି, କେବେ ମର୍ଯ୍ୟାଦାର ରେଖାକୁ ଉଲ୍ଲଙ୍ଘନ କରିନାହାନ୍ତି। ଯାହା ବି କରିଛନ୍ତି, ମର୍ଯ୍ୟାଦାର ରେଖା ଭିତରେ ରହି ପ୍ରଭୁ କରିଛନ୍ତି। ସେଇଥିପାଇଁ ମୋ ପ୍ରଭୁଙ୍କୁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ କୁହାଯାଏ। ଏ ସମାଜ ପ୍ରଶ୍ନ କରିବାକୁ କାହାକୁ ବି ଛାଡ଼ି ନାହିଁ। ସମସ୍ତଙ୍କ ଉପରେ ବି ପ୍ରଶ୍ନବାଚୀ ଠିଆ କରିଦେବା ଲୋକ ଏ ସମାଜରେ ଅଛନ୍ତି। ଦୁଃଖ ଲାଗେ ଯେତେବେଳେ ଅନେକ ଲୋକ ନିଜ ନିଜ ଭିତରେ କଥା ହୁଅନ୍ତି ଯେ ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ହେଲେ ମଧ୍ୟ ମା ସୀତାଙ୍କ ପ୍ରତି ଅନ୍ୟାୟ କରିଥିଲେ। କ'ଣ ସେ ଅନ୍ୟାୟ? ଯେତେବେଳେ ସୀତାହରଣ ସରିଲା, ମା ସୀତାଙ୍କୁ ତାପରେ ପ୍ରଭୁ ଉଦ୍ଧାର କଲେ, ସେତେବେଳେ ଏକ ଅଗ୍ନି ପରୀକ୍ଷା କରାଯାଇଥିଲା ଏବଂ ସେ ଅଗ୍ନି ପରୀକ୍ଷା ମା ସୀତାଙ୍କୁ ଦେବାକୁ ପଡ଼ିଥିଲା। ପ୍ରଭୁ ଶ୍ରୀରାମଙ୍କ ଉପସ୍ଥିତିରେ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଯଦି ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ, ତାହେଲେ ପ୍ରଭୁ ଶ୍ରୀରାମଙ୍କର କ'ଣ ନିଜ ପତ୍ନୀଙ୍କ ଉପରେ ଏତିକି ଭରସା ଓ ବିଶ୍ୱାସ ନଥିଲା, ଯେଉଁଥିପାଇଁ ପ୍ରଭୁ ସୀତାଙ୍କୁ ଅଗ୍ନି ଭିତରେ ପ୍ରବେଶ କରାଇବାକୁ ବାଧ୍ୟ କରିଥିଲେ? ଆଉ ଗୋଟେ ପ୍ରଶ୍ନ ମୋ ପ୍ରଭୁଙ୍କ ଉପରେ ଆସେ ଯେ ପ୍ରଭୁ ମା ଜଗଜ୍ଜନନୀ ସୀତା ଯେତେବେଳେ ଗର୍ଭବତୀ ଥିଲେ, ସେତେବେଳେ ଏ ରଜକ ପତ୍ନୀଙ୍କର ଝଗଡ଼ା ଉପରେ ଲକ୍ଷ୍ୟ କେନ୍ଦ୍ରୀଭୂତ କରି ବା ସେମାନଙ୍କର ଝଗଡ଼ାକୁ, ସେମାନଙ୍କ ମୁଖର କଥାକୁ ଗୁରୁତ୍ୱ ଦେଇ ଗର୍ଭବତୀ ମା ସୀତାଙ୍କୁ ପରିତ୍ୟାଗ କରିବା କ'ଣ ଠିକ୍ ହୋଇଛି? ଏ ପ୍ରଶ୍ନମାନ ଯେତେବେଳେ ଶୁଣିବାକୁ ମିଳେ, ଭାରି କଷ୍ଟ ହୁଏ। ଅଧା ଜ୍ଞାନ ଆଦୌ ଭଲ ନୁହଁ। ଚାଲନ୍ତୁ ଆମେ ଆଲୋଚନା କରିବା ଯେ ପ୍ରଭୁ କ'ଣ ମା ସୀତାଙ୍କ ପ୍ରତି ଅବିଚାର କରିଥିଲେ? ଏ ନିଷ୍ପତ୍ତି ଆଜି ଆପଣମାନେ ନେବେ। ମୁଁ ଆପଣଙ୍କୁ ପରିସ୍ଥିତି ବୁଝାଇବି, କିଭଳି ପରିସ୍ଥିତିରେ ଘଟଣାମାନ ଘଟିଥିଲା। ତାପରେ ଆପଣମାନେ ବିଚାର କରିବେ ଯେ ମୋ ପ୍ରଭୁ କ'ଣ ଭୁଲ କରିଥିଲେ। ପ୍ରଥମେ ପ୍ରଶ୍ନ, ଯେତେବେଳେ ସୀତାଙ୍କୁ ଉଦ୍ଧାର କରାଗଲା, ଅଗ୍ନି ପରୀକ୍ଷା କାହିଁକି କରାଗଲା? ଧ୍ୟାନପୂର୍ବକ ଶୁଣନ୍ତୁ। ଶୁଣିଲା ପରେ ଆପଣ ବି କହିବେ ଯାହା ହେଇଛି ଠିକ୍ ହେଇଛି ବୋଲି। ପ୍ରଥମ କଥା ହେଲା, ଆପଣମାନେ ସମସ୍ତେ ଜାଣନ୍ତି କି ଯେ ମା ସୀତାଙ୍କୁ ପ୍ରକୃତରେ ରାବଣ ଚୋରି କରିପାରିନଥିଲା? ଆମେ ସମସ୍ତେ ଜାଣିଛନ୍ତି ମା ସୀତାଙ୍କୁ ରାବଣ ଚୋରି କରିଥିଲା ବୋଲି। ମାତ୍ର ଏହା ପ୍ରକୃତରେ ସତ୍ୟ ନୁହଁ। ଏ ଜଗଜ୍ଜନନୀ ସୀତା ତାଙ୍କୁ ଉଠାଇ ନେବା କ'ଣ ରାବଣ ପାଇଁ ସମ୍ଭବ ହୋଇଥାନ୍ତା? ଯେଉଁ ମା ସୀତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ କେହି ଛୁଇଁବା କଷ୍ଟ, ତାକୁ ପୁଣି ରାବଣ ଚୋରି କରି ନେଇଗଲା ନା ପଛରେ କିଛି ରହସ୍ୟ ଅଛି। ଚାଲନ୍ତୁ ଆମେ ସେ ରହସ୍ୟକୁ ଉନ୍ମୋଚନ କରିବା। ଯେଉଁ ସୀତାଙ୍କୁ ରାବଣ ଚୋରି କରିଥିଲା, ସେ ସୀତା ପ୍ରକୃତରେ ଜଗଜ୍ଜନନୀ ମା ସୀତା ନଥିଲେ, ସେ ଥିଲେ ଛାୟା ସୀତା। ସେ ଛାୟା ସୀତାଙ୍କୁ ହିଁ ଚୋରି କରିଥିଲା କିଏ? ରାବଣ। ତେବେ ଯଦି ରାବଣ ଛାୟା ସୀତାଙ୍କୁ ଚୋରି କରିଥିଲା, ଆମ ମା ସୀତା କେଉଁଠି ଥିଲେ?
ପ୍ରଥମ କଥା ହେଲା, ଯେତେବେଳେ ରାବଣ ମା ସୀତାଙ୍କୁ ଚୋରି କରିବାର ନକ୍ସା ଆଙ୍କିଲା ବା ଯେତେବେଳେ ତା ମନ ଭିତରକୁ ଆସିଲା ଯେ ମୁଁ ସୀତା ହରଣ କରିବି, ପ୍ରଭୁ ସର୍ବପ୍ରଥମ ଜାଣିପାରିଲେ ଯେ ଆଗାମୀ ଦିନରେ ମୋ ସୀତାଙ୍କ ଉପରେ ବିପଦ ରହିଛି। ତେଣୁ ପ୍ରଭୁ କ'ଣ କଲେ? ମାୟା ସଂରଚନା କରି ପାଖରେ ଥିବା ଲକ୍ଷ୍ମଣକୁ ଦୂରକୁ ପଠାଇ ପ୍ରଭୁ କ'ଣ କଲେ? ମା ସୀତାଙ୍କୁ କହିଲେ ଯେ ନିଶାଚରଙ୍କର ନାଶ ନ କଲା ପର୍ଯ୍ୟନ୍ତ ତୁମକୁ ଅଗ୍ନିରେ ବାସ କରିବାକୁ ପଡ଼ିବ। ରାମାୟଣରେ ବର୍ଣ୍ଣିତ ଅଛି, ଜବଲ କର ନିଶାଚର ନାଶା, ତବଲ କର ଅଗ୍ନିମେ ବାସା। ଯେ ପର୍ଯ୍ୟନ୍ତ ମୁଁ ନିଶାଚରମାନଙ୍କୁ ନିଧନ ନ କରିଛି, ସେ ପର୍ଯ୍ୟନ୍ତ ତୁମେ ଅଗ୍ନିରେ ପ୍ରବେଶ କର। ଅଗ୍ନିମାତାଙ୍କୁ ଅଗ୍ନିଙ୍କ ଭିତରେ ପ୍ରବେଶ କରାଇଦେଲେ ମା ସୀତାଙ୍କୁ। ଅଗ୍ନିମାତା ଆନନ୍ଦର ସହିତ ମା ସୀତାଙ୍କୁ ଧାରଣ କରି ସୁରକ୍ଷିତ ଭାବରେ ରଖିଲେ। ପ୍ରଭୁଙ୍କର ଅମାନତ ମା ସୀତା ଅଗ୍ନିଙ୍କ ପାଖରେ ସୁରକ୍ଷିତ ଭାବରେ ବାସ କରୁଛନ୍ତି ଏବଂ ଅଗ୍ନିଦେବୀ ଗଦଗଦ ହେଇ ଏ କାମ କରିଛନ୍ତି। କୌଣସି ବିତର୍କ ନାହିଁ, ତର୍କ ନାହିଁ। ମା ବି ଖୁସ୍, ଅଗ୍ନିମା। ତେବେ ଆମ ମା ସୀତା ତ ଅଗ୍ନିରେ ପ୍ରବେଶ ହେଲେ, ଏବେ ସୀତା ଭୂମିକାରେ ଅଭିନୟ କରିବ କିଏ? ଏ ମାୟା ସୀତା ଆସିବେ କେଉଁଠୁ? ଏ ଭୂମିକା ଗ୍ରହଣ କାହାକୁ, ଏ ଭୂମିକାରେ କାହାକୁ ଅବତୀର୍ଣ୍ଣ କରାଯିବ? ଏଠି ଯିଏ ଅବତୀର୍ଣ୍ଣ ହେଲେ ମାୟା ସୀତା ରୂପେ, ସେ ହେଉଛନ୍ତି ବେଦବତୀ। ଚାଲନ୍ତୁ ଜାଣିବା ବେଦବତୀ କିଏ, କାହିଁକି ଓ କେଉଁ ପରିପ୍ରେକ୍ଷୀରେ ମାୟା ସୀତା ରୂପ ଧାରଣ କରିଥିଲେ। ବେଦବତୀ ହେଉଛନ୍ତି ପ୍ରକୃତ ପକ୍ଷେ ଅଗ୍ନିଙ୍କ ବ୍ରହ୍ମାଙ୍କର ପୁତ୍ରୀ। ହିମାଳୟର ଏକ ପର୍ବତରେ ଥିବା ଏକ କମଳ ଶୋଭିତ ସରୋବରର କୂଳରେ ବସି ବେଦବତୀ ତପସ୍ୟାରତ ଥିଲେ। ଅନେକ ବର୍ଷ ଧରି ବେଦବତୀ ସେମିତି ତପସ୍ୟାରେ ଲୀନ ହେଇ ଅଛନ୍ତି। ସଂଯୋଗବଶତଃ ଦିନେ ରାବଣ ସେଇ ବାଟ ଦେଇ ଯାଉଥିଲା। ରାବଣ ଦୃଷ୍ଟି ପଡ଼ିଲା ଏ ସୁନ୍ଦରୀ ବେଦବତୀଙ୍କ ଉପରେ। ବେଦବତୀଙ୍କର ଏ ଯେଉଁ ଅଗ୍ନି ପରି ତେଜସ୍ୱୀ ଶରୀର, ସୁବର୍ଣ୍ଣ ପରି ସୁନ୍ଦର ଚେହେରା ଆକର୍ଷିତ କରିଥିଲା କାହାକୁ? ଏ ରାବଣକୁ। ରାବଣ ତ ସହଜରେ ସ୍ତ୍ରୀ ଲମ୍ପଟ ଥିଲା। ବେଦବତୀର ସୁନ୍ଦରତା ଦେଖି କାମୁକ ରାବଣ ତାଙ୍କ ଆଡ଼କୁ ଆକର୍ଷିତ ହୋଇ ଆସିଲା ଏବଂ ବେଦବତୀଙ୍କର କେଶ ଧରି ଆକର୍ଷଣ କଲା। କେଶ ଧରିକି ଆକର୍ଷଣ କରିବାକୁ ଲାଗିଲା କିଏ? ରାବଣ। ମାଙ୍କ ତପସ୍ୟା ଭାଙ୍ଗିଲା। ଏ ବେଦବତୀ ତପସ୍ୟା କରୁଥିଲେ, ଉଦ୍ଦେଶ୍ୟ ପ୍ରଭୁଙ୍କୁ ସ୍ୱାମୀ ରୂପରେ ପାଇବା ହେଉଛି ଏ ବେଦବତୀଙ୍କର ଉଦ୍ଦେଶ୍ୟ। ଯେ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ପତି ରୂପେ ନ ପାଇବି, ସେ ପର୍ଯ୍ୟନ୍ତ ତପସ୍ୟା ଭଙ୍ଗ କରିବି ନାହିଁ। ଏ ପ୍ରକାର ଉଦ୍ଦେଶ୍ୟ ନେଇ ବେଦବତୀ କ'ଣ କରିଥିଲେ? ପ୍ରାର୍ଥନା ତପସ୍ୟା କରୁଥିଲେ। ତପସ୍ୟା ଭାଙ୍ଗିଗଲା ପରେ ବେଦବତୀ ଖୁବ୍ ରାଗିଲେ। କାହା ଉପରେ ରାଗି ଜର୍ଜରିତ ହୋଇ ରାବଣ କହିଲେ, ମୂର୍ଖ ରାବଣ, ତୋ ପାଇଁ ମୋର ଅନେକ ବର୍ଷର ତପସ୍ୟା କ୍ଷଣକ ମଧ୍ୟରେ ଭାଙ୍ଗିଗଲା। ଯା, ମୁଁ ତୋତେ ଅଭିଶାପ ଦେଉଛି, ତୋ ବିନାଶର କାରଣ ମୁଁ ହେବି। ଚରଣରେ ପଡ଼ିଗଲା ରାବଣ। କହିଲା, ମା, ମୋତେ କ୍ଷମା କର। ବେଦବତୀ କହିଲେ, ଠିକ୍ ଅଛି, ତୁ ଯା। ଯଦି ମୁଁ କେବେ ବି ତୋତେ କୃପା ଦୃଷ୍ଟିରେ ଅନାଇ ଦେବି ବା ଦେଖିଦେବି, ତୁ ଅମର ହୋଇଯିବୁ। ଏଇଥିପାଇଁ ଆପଣମାନେ ଲକ୍ଷ୍ୟ କରିଥିବେ, ଅଶୋକ ବାଟିକାରେ ଥିବା ମା ସୀତା, ଅର୍ଥାତ୍ ଏଇ ବେଦବତୀ ଯେତେବେଳେ ସୀତା ରୂପରେ ଅବତୀର୍ଣ୍ଣ ଥିଲେ ଏବଂ ତାଙ୍କୁ ଚୋରି କରି ନେଇଥିଲେ କିଏ? ରାବଣ, ଏବଂ ରଖିଥିଲା ଅଶୋକ ବାଟିକାରେ। ଯେତେବେଳେ ବି ରାବଣ ଯାଏ, ଆପଣମାନେ ରାମାୟଣ ପଢ଼ିଲେ ଜାଣିପାରିବେ, ସେ ସବୁବେଳେ ରାବଣର ଗୋଟିଏ ବିନତି, ଏକ ବାର ବିଲୋକି ମମୋରା, ଅର୍ଥାତ୍ ମୋ ଆଡ଼େ ଟିକେ ଅନାନ୍ତୁ, ଅର୍ଥାତ୍ କୃପା ଦୃଷ୍ଟିରେ ଅନାନ୍ତୁ ମୋତେ। ରାବଣ ସେଠାରୁ ଅଭିଶାପ ନେଇ ଆସିଲା। ଇତ୍ୟବସରରେ ମା ସୀତାଙ୍କୁ ଭଗବାନ ରାମ କ'ଣ କଲେ? ଅଗ୍ନିକୁ ତ ସମର୍ପି ଦେଇଥିଲେ। ଏବେ ମା ସୀତାଙ୍କ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଗୋଟିଏ ପାତ୍ରର ଖୋଜା ଚାଲିଥିଲା, ପାତ୍ରୀର ଖୋଜା ଚାଲିଥିଲା ଏବଂ ବେଦବତୀ ତ ପ୍ରଭୁ ରାମକୁ ପତି ରୂପେ ପାଇବାର ତପସ୍ୟା କରାଇଥିଲେ। ତେଣୁ ପ୍ରଭୁ ରାମ କ'ଣ କଲେ? ଏ ବେଦବତୀକୁ ଏ ଛାୟାବତୀର ଛାୟା ସୀତାର ଅଭିନୟରେ ବା ଭୂମିକାରେ ଅବତୀର୍ଣ୍ଣ ହେବାକୁ ସୁଯୋଗ ଦେଲେ। ରାବଣ ଯେଉଁ ମାତାଙ୍କୁ ଚୋରି କରି ନେଇଥିଲା, ସେ ମାତା ହେଉଛନ୍ତି କିଏ? ଏଇ ବେଦବତୀ। ସୁନା ମୃଗ ମା ସୀତାଙ୍କୁ ଆକର୍ଷିତ କରିନଥିଲା। ଯେଉଁ ସୁନା ମୃଗକୁ ଦେଖି ମୋ ମା ସୀତା ଆକର୍ଷିତ ହେଇଥିଲେ ବୋଲି କୁହାଯାଏ, ସେ ସୁନା ମୃଗ କେବେ ବି ମୋ ମା ସୀତାଙ୍କୁ ଆକର୍ଷିତ କରିପାରିନଥିଲା। ସେ ତ ଜଗତଜନନୀ ସୀତା, ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର। ସେ ସୁବର୍ଣ୍ଣ ମୃଗ ଏକ ପ୍ରହେଳିକା ବୋଲି କ'ଣ ଜାଣିପାରିନଥିଲେ? ସେ କ'ଣ ଏଇ ପ୍ରହେଳିକା ପଛରେ କେବେ ଆକର୍ଷିତ ହୋଇଥାନ୍ତେ? ମା କ'ଣ ଜାଣିନାହାନ୍ତି ଏ ବ୍ରହ୍ମାଙ୍କର ସୃଷ୍ଟିରେ ମାୟାମୃଗ, ଜୀବନ୍ତ ମାୟାମୃଗ ଏକ ପ୍ରହେଳିକା ମାତ୍ର? ମୋ ମା କ'ଣ ବୁଝିପାରିନଥାନ୍ତେ? ଯାହା ହେଉ, ଏଇ ଯେଉଁ ନକଲି ମୃଗକୁ ପାଇବାର ଇଚ୍ଛା ମୋ ମା ସୀତାଙ୍କର ନଥିଲା। ଏ ନକଲି ସୀତା, ଏ ଛାୟା ସୀତା ବେଦବତୀଙ୍କର ଥିଲା ଏବଂ ତାଙ୍କର ପ୍ରରୋଚନାରେ, ବେଦବତୀଙ୍କର ପ୍ରରୋଚନାରେ ମାୟାମୃଗ ପଛରେ ପ୍ରଭୁ ଗଲେ। ରାବଣ ଆସିଲା ଏବଂ ବେଦବତୀଙ୍କୁ ହିଁ ସାଙ୍ଗରେ ନେଇକି ଯାଇଥିଲା, ଅଶୋକ ବାଟିକାରେ ରଖିଲା। ଆମେ ସମସ୍ତେ ଏହା ପଛର ଘଟଣାକ୍ରମମାନ ଜାଣନ୍ତି। ଆଉ ଗୋଟେ ସୁନ୍ଦର କଥା ଯେ ଆମେ ଶୁଣନ୍ତି ଯେ ଯେତେବେଳେ ମାରୀଚ ଏ ମାୟାମୃଗ ରୂପରେ ଆସିଥିଲା, ଆର୍ତ୍ତ ଚିତ୍କାର କରିଥିଲା, "ହେ ଲକ୍ଷ୍ମଣ, ରକ୍ଷା କର।" ମା ସୀତା ବହୁତ ତିରସ୍କାର କରିଥିଲେ ଲକ୍ଷ୍ମଣକୁ। ଥରେ ଚିନ୍ତା କଲେ, ଯେଉଁ ଲକ୍ଷ୍ମଣ ଜୀବନରେ କେବେ ମା ସୀତାଙ୍କ ଗୋଡ଼ ଛଡ଼ା ଅନ୍ୟ କୌଣସି ଅଙ୍ଗ ଦେଖିନାହାନ୍ତି, ଉପରକୁ ଆଖି ଉଠାଇ ଅନାଇ ନାହାନ୍ତି, ମା ସୀତା ଏକଥା ଭଲ ରକମ ଜାଣି ତାପରେ ମଧ୍ୟ କ'ଣ ଲକ୍ଷ୍ମଣକୁ ତିରସ୍କାର କରି କହିଥାନ୍ତେ ଯେ ତୁମେ ମୋ ଦେହକୁ ଭଲ ପାଉଛ, ତୁମ ଭାଇଙ୍କର କ'ଣ ହେଇଗଲେ ତୁମେ ମୋତେ ଉପଭୋଗ କରିବ, ସେଇଥିପାଇଁ ତୁମେ ଯାଉନାହ? ଏଭଳି ତିରସ୍କାର ମୋ ମା ସୀତା କ'ଣ କେବେ ବି କରିପାରିଥାନ୍ତେ? ଏ ତିରସ୍କାର କିଏ କରିଛନ୍ତି? ଛାୟା ସୀତା ବେଦବତୀ। ତେଣୁ ଯାହା ହେଉ, ଏସବୁ ଜିନିଷରୁ ଆମେ ସ୍ପଷ୍ଟ ରୂପେ ଜାଣିଲେ ଯେ ମା ସୀତାଙ୍କର ହରଣ ରାବଣ କରିନଥିଲା। ରାବଣ ଯାହାଙ୍କୁ ହରଣ କରିଥିଲା, ସେ ହେଉଛନ୍ତି ଏ ବେଦବତୀ ବା ଛାୟା ସୀତା। ଏହାପରେ ପ୍ରଭୁ ଶ୍ରୀରାମ ଉଦ୍ଧାର କଲେ ମା ସୀତାଙ୍କୁ। ଏକଥା ଆପଣ ଜାଣିଛନ୍ତି। ଏ ସୀତାରୂପୀ ବେଦବତୀଙ୍କୁ ଉଦ୍ଧାର କରାଗଲା। ଏହାପରେ ଯେଉଁ ଅଗ୍ନି ପରୀକ୍ଷା କଥା ଆପଣ ପ୍ରସଙ୍ଗ ଆଣନ୍ତି ଯେ ଅଗ୍ନିରେ ସୀତା କାହିଁକି ପଶିଲେ, ଏହାର କାରଣ ହେଉଛି ଲୋକମାନେ ପ୍ରଶ୍ନ କରିଥିଲେ ଠିକ୍ ଯେ ଏତେ ଦିନ ରହିଲା ପରେ ମା ସତୀ ଅଛନ୍ତି କି ତାଙ୍କ ସତୀତ୍ୱ ନଷ୍ଟ ହେଇଛି ଜାଣିବା କେମିତି? ପ୍ରଶ୍ନ ଉଠେ, ପ୍ରଭୁ କାହିଁକି ହଁ ମାରିଲେ? ପ୍ରଭୁ ଏଇଥିପାଇଁ ହଁ ମାରିଲେ ଯେ ଆପଣ ଭଲ ରକମ ଜାଣିଛନ୍ତି, ଆମେ ଆଲୋଚନା ମାଧ୍ୟମରେ ଜାଣିଲେ ଯେ ମା ସୀତା କେଉଁଠି ଅଛନ୍ତି? ପ୍ରକୃତ ମା ସୀତା ସୁରକ୍ଷିତ ଅଛନ୍ତି ଅଗ୍ନିଗର୍ଭରେ। ଛାୟା ସୀତା ବା ମାୟା ସୀତା ହେଉଛନ୍ତି ଏ ବେଦବତୀ। ବେଦବତୀଙ୍କୁ ଉଦ୍ଧାର କରି ଅଣାଗଲା। ବେଦବତୀକୁ ଉଦ୍ଧାର କରି ସିନା ଅଣାଗଲା, ପୁଣି ଅଗ୍ନିରେ ଥିବା ଆମ ମା ସୀତାଙ୍କୁ ତ ବାହାର କରିବାକୁ ପଡ଼ିବ। ଯେତେବେଳେ ଲୋକମାନଙ୍କ ମନରେ ଏ ପ୍ରଶ୍ନ ଆସିଛି ଯେ ମା ସୀତା ଅଗ୍ନି ପରୀକ୍ଷା ଦେବା ଉଚିତ, ପ୍ରଭୁ ମୋର ଭାବିଛନ୍ତି ଏହା ହେଉଛି ପ୍ରକୃଷ୍ଟ ସମୟ।
ଯେଉଁଥିରେ କି ଛାୟା ସୀତା ବା ମାୟା ସୀତା ଏ ଅଗ୍ନିରେ ପଶିବେ ଏବଂ ପ୍ରକୃତ ସୀତାଙ୍କୁ ଅଗ୍ନିଗର୍ଭରୁ ବାହାର କରିହେବ। ପ୍ରଭୁ ସେଇଥିପାଇଁ ନୀରବ ଥିଲେ ଏବଂ ସେଇଥିପାଇଁ ଯେତେବେଳେ ବେଦବତୀ ଯାଉଛନ୍ତି ଅଗ୍ନିରେ ପଶିବା ପାଇଁ, ବେଦବତୀ ଭଲ ରକମ ଜାଣିଛନ୍ତି, ମୁଁ ହେଲି ଛାୟା ସୀତା, ମୁଁ ଅଗ୍ନିରେ ପଶିବି ଏବଂ ଅଗ୍ନିରେ ସମାହିତ ହୋଇଯିବି, ପ୍ରଭୁଙ୍କ ସହିତ ମୋର ଆଉ ଦେଖା ହେବାର ସମ୍ଭାବନା ନାହିଁ ଏବଂ ସେଥିରୁ ପ୍ରକୃତ ସୀତା ବାହାରକୁ ଆସିବେ। ସେଇଥିପାଇଁ ଗଲା ପୂର୍ବରୁ କାନ ପାଖରେ ପ୍ରଭୁଙ୍କର କହିଥିଲା ବେଦବତୀ ଯେ ପ୍ରଭୁ, ମୁଁ ଆପଣଙ୍କ ସ୍ୱାମୀ ରୂପେ ପାଇବା ପାଇଁ ତପସ୍ୟା କରିଥିଲି। କ'ଣ ମୁଁ ତପସ୍ୟା କରିଥିଲି କେବଳ ସ୍ୱାମୀ ଭୂମିକାରେ ଅଭିନୟ କରିବା ପାଇଁ? ଏହାପରେ ପ୍ରଭୁ କ'ଣ କରିଛନ୍ତି? ଛାୟା ସୀତାଙ୍କୁ ପ୍ରଭୁ କହିଛନ୍ତି, ଆମର କଳିଯୁଗରେ ତୁମର ଯେଉଁ ବିବାହ କରିବାର ଇଚ୍ଛା ପୂର୍ଣ୍ଣ ହେବ। ଏବଂ ତାପରେ ବେଦବତୀ ଭିତରେ ପଶିଛନ୍ତି ଅଗ୍ନିଗର୍ଭରେ ଏବଂ ଆମ ମା ପ୍ରକୃତ ସୀତା ପଶିଛନ୍ତି, ବାହାରିଛନ୍ତି ଅଗ୍ନିଗର୍ଭରୁ। ଏବଂ ଏଇ ହେଉଛି ପ୍ରକୃତ ଘଟଣା। ତେଣୁ ପ୍ରଭୁ ଶ୍ରୀରାମ ମା ସୀତାଙ୍କୁ ଏ ଯେଉଁ ଅଗ୍ନି ପରୀକ୍ଷା ଦେବାକୁ କହି ଭୁଲ କରିଛନ୍ତି ମାନେ ଆମେମାନେ କହୁଛେ, ତାହା ସତ୍ୟ ନୁହଁ। ବରଂ ଅଗ୍ନିଗର୍ଭରେ ଥିବା ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ମୋ ପ୍ରଭୁ ରାମ ଏ ଅଗ୍ନି ପରୀକ୍ଷା କରେଇଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ଯେ ଗର୍ଭବତୀ ଥିଲାବେଳେ କିଏ ନା ମା ସୀତା ତାଙ୍କୁ କାହିଁକି ତ୍ୟାଗ କରିଛନ୍ତି? କିଏ ତ୍ୟାଗ କରିଛନ୍ତି? କିଏ? ପ୍ରଭୁ ଶ୍ରୀରାମ। ତାର କାରଣ ହେଉଛି, ସମସ୍ତେ ଭାବନ୍ତି ଯେ ରଜକ ଏବଂ ତାଙ୍କ ପତ୍ନୀ ପରସ୍ପର ମଧ୍ୟରେ ଝଗଡ଼ା କଲେ ଯେ ତୁମେ କ'ଣ କର ଯେ ମୁଁ ରାମ ନୁହେଁ, ଯେ ଅନେକ ଦିନ ପରେ ଆସିଲା ପରେ ମୁଁ କ'ଣ କରିବି, ତୁମକୁ ଗ୍ରହଣ କରିବି, ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ। ଏ କଥା ଚାରିଆଡ଼େ ବ୍ୟାପିଗଲା। ଲୋକମାନେ ପରସ୍ପର ମଧ୍ୟରେ କଥା ହେଲେ। ଏ କଥା ପ୍ରଭୁ ରାମଙ୍କ କାନକୁ ଆସିଲା, ଯାହା ଆମେ ଶୁଣନ୍ତି। ଏବଂ ତାପରେ ପ୍ରଭୁ ରାମ କ'ଣ କଲେ? ମା ସୀତା ଗର୍ଭବତୀ ଥିବା ଜାଣି ମଧ୍ୟ ତାଙ୍କୁ ପରିତ୍ୟାଗ କରି କାଳେ ବିରାଟ ଏକ ଭୁଲ କରିଦେଲେ। ଏକଥା ପ୍ରକୃତରେ କେଦୂର ସତ୍ୟ, ତାହା ଚାଲନ୍ତୁ ଆମେ ଜାଣିବା। ପ୍ରକୃତରେ ଏ ଯେଉଁ ଘଟଣା ଆମେ ଶୁଣିଲେ, ରଜକ ଏବଂ ରଜକ ପତ୍ନୀଙ୍କ ଭିତରେ ଝଗଡ଼ା, ରଜକ ମା ସୀତାଙ୍କ ଚରିତ୍ରକୁ ନେଇ ଆକ୍ଷେପ କଲା ଏବଂ ରଜା ହିସାବରେ ନିଜ ଧର୍ମ ରକ୍ଷା କରି ପ୍ରଭୁ ଶ୍ରୀରାମ କ'ଣ କଲେ? ମା ସୀତାଙ୍କୁ ପରିତ୍ୟାଗ କଲେ। ଦର୍ଶକ ବନ୍ଧୁ, ଏହା ଏକ ସଂଯୋଗ ମାତ୍ର। ତା ପଛର କାରଣ ହେଉଛି ଯେ ଯେତେବେଳେ ରଜକ ଯେଉଁଦିନ ଏକଥା ଉତ୍ଥାପନ କଲା, ଠିକ୍ ତା ପୂର୍ବଦିନ ରାତିର ଘଟଣା। ତା ପୂର୍ବଦିନ ରାତ୍ରିରେ ପ୍ରଭୁ ଶ୍ରୀରାମ ପ୍ରଥମ କରି ମା ସୀତାଙ୍କ ଠାରୁ ଜାଣିବାକୁ ପାଇଲେ ଯେ ସେ ପିତା ହେବାକୁ ଯାଉଛନ୍ତି। ଆନନ୍ଦରେ ଗଦଗଦ ହେଇଗଲେ ମୋ ପ୍ରଭୁ। ପ୍ରଭୁ ମା ସୀତାଙ୍କୁ କହିଲେ, ତୁମେ ମୋତେ ଆଜି ପିତୃତ୍ୱ ଭେଟି ଦେବାକୁ ଯାଉଛ। ହେ ସୀତେ, ତୁମେ ବର୍ତ୍ତମାନ ଗର୍ଭବତୀ, ତୁମେ ରଘୁକୁଳର ଚିରାଗ, ରଘୁକୁଳର ପ୍ରଦୀପମାନଙ୍କୁ ଜନ୍ମ ଦେବାକୁ ଯାଉଛ। ତେଣୁ ମୁଁ ଚାହୁଁଛି ତୁମକୁ କିଛି ଭେଟି ଦେବା ପାଇଁ। ଯାହା ତୁମେ ଚାହୁଁଛ ତାହା ମୋତେ ମାଗିପାର, ମୁଁ ନିଶ୍ଚିତ ଭାବରେ ତାହା ପୂରଣ କରିବି। ସାଙ୍ଗେ ସାଙ୍ଗେ ମା ସୀତା କହିଛନ୍ତି, ହେ ରଘୁନନ୍ଦନ, ମୁଁ ଚାହୁଁଛି ମୋର ପିଲାମାନେ ଏଇ ରାଜମହଲରେ, ରାଜପ୍ରସାଦରେ ଜନ୍ମଗ୍ରହଣ ନ କରନ୍ତୁ। ମୁଁ ଚାହୁଁଛି ମୋର ପିଲାମାନେ ଏମିତି ଏକ ପରିବେଶ ଭିତରେ ଜନ୍ମ ହୁଅନ୍ତୁ, ଯେଉଁଠିକି ଆଧ୍ୟାତ୍ମିକ ପରିବେଶ ଥିବ, ଯେଉଁଠି ମୋ ପିଲାମାନେ ସଂସ୍କାର ଶିଖିବେ ଏବଂ ବିଦ୍ୟା ମଧ୍ୟ ଅଧ୍ୟୟନ କରି ଏ ରଘୁବଂଶର ନାଁ ରଖିବେ। ଏହାପରେ ପତି ପତ୍ନୀ କଥା ହେଲେ ଯେ ପ୍ରକୃଷ୍ଟ ଜାଗା କେଉଁଟା ହେବ।
ତାପରେ ପ୍ରଭୁ କହିଛନ୍ତି ଯେ ମୁଁ ତୁମକୁ ବାଲ୍ମୀକି ଆଶ୍ରମ ପଠାଇଦେବି। ଏ କଥା ସରିଲା ପରେ, ଆଲୋଚନା ସରିଛି, ତାପରେ ଘଟିଛି କେଉଁ ଘଟଣା? ରଜକ ରଜକୀଙ୍କର ଝଗଡ଼ା। ଏବଂ ପ୍ରଭୁ ଶ୍ରୀରାମ ଦେଖିଲେ, ମୁଁ ତ ମା ସୀତାଙ୍କୁ, ମୁଁ ତ ସୀତାଙ୍କୁ କହିଛି ଯେ ବାଲ୍ମୀକି ଆଶ୍ରମ ପଠେଇବି ବୋଲି। ଏଣେ ରଜକ ରଜକୀଙ୍କର କଥା ପ୍ରଜାମାନଙ୍କ କାନରେ ପଡ଼ିଲାଣି। ପ୍ରଜାମାନଙ୍କ ମଧ୍ୟରୁ କେହି କେହି ମଧ୍ୟ ସୀତାଙ୍କ ପରିତ୍ୟାଗର କଥା କହୁଛନ୍ତି। ଇଏ ହେଉଛି ପ୍ରକୃଷ୍ଟ ସମୟ। ଏ ସମୟରେ ଯଦି ମୁଁ ସୀତାଙ୍କୁ ବାଲ୍ମୀକି ଆଶ୍ରମକୁ ପଠାଇ ଦିଏ, ତାହେଲେ ପ୍ରଜାଙ୍କ କଥା ରହିବ, ମୋ ସୀତା ଯାହା ଚାହୁଁଥିଲେ ମଧ୍ୟ ସେଇଆ ହେବ। ଏହାର ତୃତୀୟ, ପ୍ରଭୁ ଶ୍ରୀରାମ ମା ସୀତାଙ୍କୁ ତ୍ୟାଗ କରିବାର ତୃତୀୟ କାରଣଟି ହେଲା ଯେ ଏ ଯେଉଁ ସମୟରେ ପ୍ରଭୁ ଶ୍ରୀରାମ ମା ସୀତାଙ୍କୁ ବାଲ୍ମୀକି ଆଶ୍ରମକୁ ପଠାଇଲେ, ସେ ସମୟରେ ପ୍ରକୃତ ପକ୍ଷେ ପ୍ରଭୁ ଶ୍ରୀରାମ କ'ଣ କରିଥିଲେ? ପିତା ଦଶରଥଙ୍କର ଆୟୁକୁ ଭୋଗ କରୁଥିଲେ। କାରଣ ଯେତେବେଳେ ଦେହତ୍ୟାଗ କରିଥିଲେ ଦଶରଥଜୀ ମହାରାଜ, ପ୍ରକୃତରେ ସେ ବୟସାଧିକ ଯୋଗୁଁ ମରିନାହାନ୍ତି, ପୁତ୍ର ବିୟୋଗରେ ମୃତ୍ୟୁବରଣ କରିଥିଲେ। ଯେଉଁ ପରମାୟୁ ତାଙ୍କର ବଞ୍ଚି ଯାଇଥିଲା, ସେ ପରମାୟୁକୁ ପ୍ରଭୁ ଶ୍ରୀରାମକୁ ଦେଇ ଦେଇ ଯାଇଥିଲେ। ଏବଂ ଯେଉଁ ସମୟରେ ପ୍ରଭୁ ଶ୍ରୀରାମ ସୀତାଙ୍କୁ ପରିତ୍ୟାଗ କଲେ, ସୀତାଙ୍କୁ ବାଲ୍ମୀକି ଆଶ୍ରମକୁ ପଠାଇଲେ, ସେ ସମୟରେ ପ୍ରଭୁ ଶ୍ରୀରାମ କ'ଣ କରିଥିଲେ? ପିତାଙ୍କର ଆୟୁ ଭୋଗ କରୁଥିଲେ। ଏବଂ ଯେହେତୁ ପିତାଙ୍କର ଆୟୁ ଭୋଗ କରୁଥିଲେ, ପ୍ରଭୁ ଶ୍ରୀରାମଙ୍କ ମନ ଭିତରେ ଆସିଲା ଯେ ମୁଁ ବର୍ତ୍ତମାନ ଯେଉଁ ବଞ୍ଚିଛି, ପିତାଙ୍କ ଆୟୁରେ ବଞ୍ଚିଛି। ତାଙ୍କର ପିତାଙ୍କର ପୁତ୍ରୀ ହେଉଛନ୍ତି ବା ପୁତ୍ରବଧୂ ହେଉଛନ୍ତି ସୀତା। ତେଣୁ ଏ ସମୟରେ ସୀତାଙ୍କୁ ପାଖରେ ରଖିବା ଠିକ୍ ହେବ ନାହିଁ। ଏଇସବୁ କାରଣ ପାଇଁ ଏବଂ ସୀତାଙ୍କର କଥା ରଖିବା ପାଇଁ ପ୍ରଭୁ ଶ୍ରୀରାମ କ'ଣ କରିଥିଲେ? ମାଙ୍କୁ ପରିତ୍ୟାଗ କରିନଥିଲେ। ପରିତ୍ୟାଗ ଶବ୍ଦର ଅର୍ଥ ଅଲଗା। ପରିତ୍ୟାଗ କରିବାକୁ ଚାହିଁଥିଲେ ତ ପ୍ରଭୁ ଶ୍ରୀରାମ ମା ସୀତାଙ୍କୁ ଭାରତବର୍ଷରେ ଜଙ୍ଗଲର ଅଭାବ ନାହିଁ, ଯେକୌଣସି ଜଙ୍ଗଲରେ ଛାଡ଼ି ଦେଇପାରିଥାନ୍ତେ। ଆପଣମାନେ ରାମାୟଣ ଦେଖିଲେ ଭଲ ରକମ ଜାଣିପାରିବେ, ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଡାକିଛନ୍ତି ଏବଂ କହିଛନ୍ତି ଯେ ତୁମେ ମା ସୀତାଙ୍କୁ ନେଇ ବାଲ୍ମୀକି ଆଶ୍ରମରେ ଛାଡ଼ି ଦେଇ ଆସ। ଛାଡ଼ିଦେବା, ତ୍ୟାଗ କରିବା, ଛାଡ଼ି ଦେଇ ଆସିବା, ତ୍ୟାଗ କରିବା ବହୁତ ଫରକ ଅଛି। ଛାଡ଼ି ଦେଇ ଆସ ମାନେ ଏକ ସୁରକ୍ଷିତ ଜାଗାରେ ପହଞ୍ଚାଇ ଦେଇ ଆସ। ତେଣୁ ପ୍ରଭୁ ରାମ ଏ ମା ସୀତାଙ୍କୁ ଗର୍ଭବତୀ ଅବସ୍ଥାରେ ତ୍ୟାଗ କଲେ ବୋଲି ଯେଉଁ ପ୍ରସଙ୍ଗ ଆମେ ଉଠାଉଛନ୍ତି, ସେ ପ୍ରସଙ୍ଗ ଆସିଲା କେଉଁଠୁ? ଏହାପରେ ଯାହା ହେଉ, ଭାୟା ଲକ୍ଷ୍ମଣ ନେଇ ମା ସୀତାଙ୍କୁ ଛାଡ଼ିଲେ କେଉଁଠି? ବାଲ୍ମୀକି ଆଶ୍ରମରେ। ବାଲ୍ମୀକି ଆଶ୍ରମରେ ମା ରହିଲେ। ମାଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା, ରହିବାର ବ୍ୟବସ୍ଥା କରେଇଲେ କିଏ? ବାଲ୍ମୀକି। ଏବଂ ଧୀରେ ଧୀରେ ସମୟ ଅତିକ୍ରାନ୍ତ ହେଲା। ଏବେ ପିଲା ଜନ୍ମ କରିବାର ସମୟ ଆସିଗଲା ମାଙ୍କର। ବାଲ୍ମୀକି ମନେ ମନେ ଭାବୁଥାନ୍ତି, ମହର୍ଷି ବାଲ୍ମୀକି, ଯେ ବର୍ତ୍ତମାନ ସୀତା କ'ଣ କରିବେ? ପିଲା ଜନ୍ମ କରିବେ। ପିଲା ଜନ୍ମ କଲା ପରେ ଜନ୍ମଜାତ କର୍ମ କରିବା ପାଇଁ ହେଲେ ରଘୁକୁଳର କେହି ଜଣେ ଆତ୍ମୀୟ ଏଠି ଉପସ୍ଥିତ ରହିବା ଦରକାର। ଏ ପ୍ରକାର ଚିନ୍ତା କରୁଛନ୍ତି କିଏ? ବାଲ୍ମୀକି ଋଷି। ବାଲ୍ମୀକି ଋଷି ଆଉ ଗୋଟେ କାମ ବି କଲେ। ବାଲ୍ମୀକି ଋଷି ଜାଣିଥିଲେ ଯେ, ମହର୍ଷି ବାଲ୍ମୀକି ଜାଣିଥିଲେ ଯେ ମୋତେ ରାମାୟଣ ଲେଖିବାର ଅଛି, ୟାଙ୍କର ପିଲା ହେବେ କାହାର? ସୀତାଙ୍କର। ସେମାନେ ଯେତେବେଳେ ଜାଣିବେ ଯେ ଇଏ ହେଉଛନ୍ତି ସୀତା, ସୀତାଙ୍କର ପୁଅ ହେଉଛନ୍ତି ସେମାନେ, ସେମାନେ ଜାଣିନେବେ ଯେ ଏ ହେଉଛନ୍ତି ଆମ ମା ଏବଂ ଆଙ୍କୁ ହିଁ ରଘୁନନ୍ଦନ ପରିତ୍ୟାଗ କରିଛନ୍ତି। ସେଇଥିପାଇଁ ବାଲ୍ମୀକି କ'ଣ କଲେ? ସୀତାଙ୍କର ନାଁ ବଦଳାଇ ଦେଲେ। ବଦଳାଇ ଦେଇ ବନଦେବୀ ରଖିଦେଲେ ଏବଂ ଯେତେବେଳେ ପିଲା ଜନ୍ମ ହେବେ, ସେମାନେ ମାଆକୁ ବନଦେବୀ ରୂପରେ ଜାଣିବେ। ଏଣେ ପିଲା ଜନ୍ମ ହେବାର ସମୟ ଆସିଛି। ବାଲ୍ମୀକି ଭାବୁଛନ୍ତି ଯେ ରଘୁକୁଳର କେହି ଜଣେ ନିଜ ଲୋକ, ଲକ୍ଷ୍ମଣ ହୁଅନ୍ତୁ, ଭରତ ହୁଅନ୍ତୁ, ଶତ୍ରୁଘ୍ନ ହୁଅନ୍ତୁ, କେହି ନା କେହି ଏଠି ଉପସ୍ଥିତ ରହି ଯେତେବେଳେ ପିଲା ଜନ୍ମ ହେବ, ଜନ୍ମଜାତ କର୍ମ କରିବା ଉଚିତ। ପ୍ରଭୁଙ୍କର ମହାତ୍ମା ଦେଖନ୍ତୁ, ଯେତେବେଳେ ଏମିତି ଭାବିଛନ୍ତି, ସେତେବେଳେ କ'ଣ ହେଇଛି? ମଥୁରାରେ ଲବଣାସୁର ନାମକ ଏକ ରାକ୍ଷସ ଉପଦ୍ରବ କରୁଛି। ସମସ୍ତେ ଅତିଷ୍ଠ ହୋଇଯାଇଛନ୍ତି ଏବଂ ଲବଣାସୁରର କାର୍ଯ୍ୟକ୍ରମରେ ଅତିଷ୍ଠ ହୋଇ ମୁନିଗଣ, ପ୍ରଜାଗଣ, ମଥୁରାର ସମସ୍ତେ ଯାଇକି ପହଞ୍ଚନ୍ତି କାହା ପାଖରେ? ପ୍ରଭୁ ରାମଙ୍କ ପାଖରେ। ପ୍ରଭୁ ରାମଙ୍କ ରାଜକାର୍ଯ୍ୟ ଚାଲିଛି। ପ୍ରଭୁ ରାମ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି ସମସ୍ତଙ୍କୁ, ପ୍ରଭୁ ରାମ କାହାକୁ ଆଦେଶ ଦିଅନ୍ତି ନାହିଁ, ନିଜ ଇଚ୍ଛାରେ କରି ଯିଏ ଯାହାର ଇଚ୍ଛା ହେଲା କର୍ମ କରିବାକୁ ପ୍ରଭୁ ଶ୍ରୀରାମ ତାକୁ କରିବାକୁ ଦିଅନ୍ତି। ପ୍ରଭୁ ଶ୍ରୀରାମ ସେ କ୍ରମରେ କ'ଣ କରିଛନ୍ତି ଯେ ପ୍ରକାଶ କରିଛନ୍ତି ସମସ୍ତଙ୍କ ଆଗରେ ଯେ ମଥୁରାବାସୀ, ମଥୁରାର ଋଷିଗଣ ଭାରି ଅସୁବିଧାରେ ପଡ଼ୁଛନ୍ତି, ଏ ଲବଣାସୁରକୁ ମାରିବା ପାଇଁ ତୁମମାନଙ୍କ ଭିତରୁ କିଏ ଯିବ? ଲକ୍ଷ୍ମଣ କିଛି କହିନାହାନ୍ତି, କାରଣ ଲକ୍ଷ୍ମଣ ହେଲେ ପ୍ରଭୁ ରାମଙ୍କର ପ୍ରେମୀ, ଯେ ପ୍ରଭୁ ରାମ ମୋର ଯେଉଁଠି ମୁଁ ସେଠି, ମୁଁ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ଭରତଙ୍କୁ ଅନେଇଛନ୍ତି, ଭରତ ପ୍ରଭୁଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ସିଏ ମଧ୍ୟ ଯିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ବୋଲି ମୋ ପ୍ରଭୁ ରାମ ଜାଣିପାରିଛନ୍ତି। ଯେତେବେଳେ ସମସ୍ତେ କେହି ବାହାରୁନାହାନ୍ତି, ଶତ୍ରୁଘ୍ନ ତେଣୁ ଦେଖିଲେ ଆଉ ତ କେହି ନାହାନ୍ତି, ମୋତେ ହିଁ ଯିବାକୁ ପଡ଼ିବ। ଶତ୍ରୁଘ୍ନ ସାଙ୍ଗେ ସାଙ୍ଗେ ଉଠି ପଡ଼ିଛନ୍ତି ଏବଂ କହିଛନ୍ତି, ମୁଁ ଯିବି ଲବଣାସୁରକୁ ମାରି ଧର୍ମ ପ୍ରତିଷ୍ଠା କରିବାକୁ ମଥୁରାକୁ। ପ୍ରଭୁ ଶ୍ରୀରାମ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ସମସ୍ତ ଥାଳି ଆଣିଛନ୍ତି, ପୂଜା ଥାଳି ଅଣେଇଛନ୍ତି ଏବଂ ଅଭିଷେକ କରେଇଛନ୍ତି କାହାକୁ? ଶତ୍ରୁଘ୍ନକୁ, ଯେ ଶତ୍ରୁଘ୍ନ, ଆଜିଠାରୁ ତୁମେ ହେଲ ମଥୁରା ରଜା, ତୁମ ରାଜ୍ୟରେ ଉପଦ୍ରବ କରୁଛି ଲବଣାସୁର, ତୁମେ ତାକୁ କେମିତି ମାରିବ ସେ ଦାୟିତ୍ୱ ମୁଁ ତୁମକୁ ଅର୍ପଣ କରୁଛି। ଭାରି କାନ୍ଦିଛନ୍ତି ଶତ୍ରୁଘ୍ନ ସେଦିନ, ଯେ ମୁଁ ଚିନ୍ତା କରୁଥିଲି ଯେ ମୁଁ ଯିବି ଲବଣାସୁରକୁ ମାରିବି, ପୁଣି ଫେରି ଆସିବି ଆପଣଙ୍କ ପାଖକୁ, ଆପଣ ମୋତେ ରାଜା କରିଦେଲେ, ମୋ ପାଖରୁ ଆପଣଙ୍କର ଦୂରେଇ ଦେଲେ, ରାଜକାର୍ଯ୍ୟ କରିବାକୁ ମୋତେ କୌଣସି ନା କୌଣସି ଦିନ ସେଟା ତ ଉପସ୍ଥିତ ରହିବାକୁ ପଡ଼ିବ। ଏଥିପାଇଁ ଭାରି କାନ୍ଦୁଛନ୍ତି କିଏ? ଶତ୍ରୁଘ୍ନ। ଯାହା ହେଉ, ତାପରେ ଶତ୍ରୁଘ୍ନ ବାହାରିଛନ୍ତି କେଉଁଠିକି? ଲବଣାସୁରକୁ ପ୍ରଭୁଙ୍କଠାରୁ ଆଶୀର୍ବାଦ ନେଇ ଲବଣାସୁରକୁ ମାରିବା ପାଇଁ। ଯେତେବେଳେ ଯାଉଛନ୍ତି, ବାଟରେ ବାଲ୍ମୀକି ଆଶ୍ରମ ପଡ଼ିଛି। ପ୍ରଭୁ ଶତ୍ରୁଘ୍ନ ଚିନ୍ତା କରିଛନ୍ତି ଯେ ମୁଁ ପ୍ରଭୁଙ୍କର ତ ଆଶୀର୍ବାଦ ନେଇ ଆସିଲି, ମା ତ ଏଇଠି ରହୁଛନ୍ତି, ମାଆଙ୍କ ଆଶୀର୍ବାଦ ନେଲେ ମୋତେ ଲବଣାସୁର କୌଣସି ହାଲତରେ ବି ହରାଇ ପାରିବ ନାହିଁ। ଏହା ଭାବି କ'ଣ କରିଛନ୍ତି, ପ୍ରଜାଗଣ ଅଛନ୍ତି, ସୈନ୍ୟ ସାମନ୍ତ ଅଛନ୍ତି, ବାଜା ବାଜୁଛି, ପହଞ୍ଚନ୍ତି ଯାଇ ବାଲ୍ମୀକି ଆଶ୍ରମ ସାମ୍ନାରେ। ବାଲ୍ମୀକି ଯେତେବେଳେ ବାଜା ବାଜିଛି, ସୈନ୍ୟମାନେ ଆସିଛନ୍ତି, ବାଲ୍ମୀକି ମନେ ମନେ ଭାବିଛନ୍ତି ରଘୁନନ୍ଦନଙ୍କର ପୁଅ ଆଜି ଜନ୍ମ ହେବେ, ପୁଅ ଜନ୍ମ ହେବାକୁ ଯାଉଛନ୍ତି। ସେ କ'ଣ ଏମିତି ସେମିତି ପିଲା ହୋଇଛନ୍ତି ଯେ ଖାଲି ସେମିତି ଜନ୍ମ ହୋଇଯାଇଥାନ୍ତେ? ଜନ୍ମ ହେବା ପୂର୍ବରୁ ବାଦ୍ୟ ସୈନ୍ୟ ସାମନ୍ତଙ୍କ ଉପସ୍ଥିତିରେ ବୋଧହୁଏ ରଘୁନନ୍ଦନଙ୍କ ପୁଅ ଜନ୍ମ ହେବାକୁ ଯାଉଛନ୍ତି। ଯାହା ହେଉ, ଏହାପରେ ଯେତେବେଳେ ଜାଣିଛନ୍ତି ଶତ୍ରୁଘ୍ନ ଆସିଛନ୍ତି ବୋଲି ଆନନ୍ଦରେ ପାଛୋଟି ନେଉଛନ୍ତି। ଯେତେବେଳେ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଶତ୍ରୁଘ୍ନ ପଶୁଛନ୍ତି ବାଲ୍ମୀକି ଆଶ୍ରମ ଭିତରକୁ, ପ୍ରାୟତଃ ସନ୍ଧ୍ୟା ସମୟ, ସେ ସମୟରେ ସୀତା ଯେଉଁ ଘରେ ଥିଲେ ସେ ଘରୁ ପିଲାଙ୍କର କ୍ରନ୍ଦନ ଶୁଭିଲା, ଅର୍ଥାତ୍ ମା ସୀତା ପିଲା ଜନ୍ମ କରିଥିଲେ, ଦୁଇଟି ପୁଅ ଜନ୍ମ ହୋଇଥିଲେ। ଆମ ସମସ୍ତଙ୍କ ମନରେ ଧାରଣା, ସମସ୍ତେ କହନ୍ତି ଲବକୁଶ, ତେଣୁ ଅନେକ ଲୋକଙ୍କ ମନରେ ଧାରଣା ଲବ ହେଉଛନ୍ତି ବଡ଼, କୁଶ ହେଉଛନ୍ତି ସାନ। ଦର୍ଶକ ବନ୍ଧୁ, ପ୍ରକୃତରେ କୁଶ ହେଉଛନ୍ତି ବଡ଼, ଲବ ହେଉଛନ୍ତି ସାନ। ଯାହା ହେଉ, ଦୁଇ ପୁଅ ଜନ୍ମ ହେଲେ। ଦୁଇ ପୁଅ ଜନ୍ମ ହେଲା ପରେ ଜନ୍ମଜାତ ସଂସ୍କାର କିଏ କରିଛନ୍ତି? ଶତ୍ରୁଘ୍ନ ଉପସ୍ଥିତ ଥିଲେ, ସେ କରିଛନ୍ତି। ଏହାପରେ ମାଆଙ୍କ ଠାରୁ ଆଶୀର୍ବାଦ ନେଇ ଲବଣାସୁରକୁ ମାରିବାକୁ ଯାଇଛନ୍ତି। ଏଣେ ଦିନ ପରେ ଦିନ ଅତିବାହିତ ହୋଇଛି। ଏ ପିଲାମାନେ ବହୁତ ସଂସ୍କାରୀ ହୋଇଛନ୍ତି। ବାଲ୍ମୀକି ଋଷି ସମସ୍ତ ପ୍ରକାର ଜ୍ଞାନ ଏ ପିଲାମାନଙ୍କୁ, ଲବକୁଶଙ୍କୁ ଦେଇଛନ୍ତି। ଲବକୁଶଙ୍କର ସ୍ମରଣ ଶକ୍ତି ବହୁତ ସୁନ୍ଦର। ଖୁବ୍ ଶୀଘ୍ର ଯାହା ଯାହା ଶିକ୍ଷାମାନ ଦେଉଥାନ୍ତି ବାଲ୍ମୀକି ଋଷି ଗ୍ରହଣ କରିନେଉଥାନ୍ତି। ପ୍ରାୟ 10,000 ମୁନି ଋଷି ସେ ଆଶ୍ରମରେ ରହନ୍ତି। ସମସ୍ତଙ୍କ ଠାରୁ କିଛି ନା କିଛି ସଂସ୍କାର ଗ୍ରହଣ କରିଛନ୍ତି କିଏ? ଏଇ ଲବକୁଶ। ସମୟ ଅତିକ୍ରାନ୍ତ ହୋଇଚାଲିଛି। ଏ ସମୟରେ କ'ଣ ହେଇଛି ନା, ଲେଖିଛନ୍ତି କିଏ?
ରାମାୟଣ ଲେଖିସାରିଛନ୍ତି କିଏ? ବାଲ୍ମୀକି। ବାଲ୍ମୀକି ଚିନ୍ତା କରୁଛନ୍ତି, ଏ ରାମାୟଣକୁ କାହା ଦ୍ୱାରା ମୁଁ ପଢ଼େଇବି? ଯେତେବେଳେ ଚିନ୍ତନ ଏଇଆ କରିଛନ୍ତି, ସେ ସମୟରେ ଆସିଛନ୍ତି ଲବକୁଶ ପ୍ରଣାମ କରିବା ପାଇଁ। କାହାକୁ ଖେଳୁଥିଲେ, ଆସିଛନ୍ତି ପ୍ରଣାମ କରିବା ପାଇଁ ଏ ବାଲ୍ମୀକି ଋଷିଙ୍କୁ। ବାଲ୍ମୀକି ଋଷି ଅନୁଧ୍ୟାନ କରୁଛନ୍ତି, ଭଗବାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଇଙ୍ଗିତରେ ହୋଇପାରେ, ଲବକୁଶ ଦୁଇ ଜଣ ଯାକ ବାଲ୍ମୀକିଙ୍କୁ ଦେଖାଯାଉଛନ୍ତି ରାମ ଅବତାର। ପ୍ରତିବିମ୍ବ ନୁହଁ, ବିମ୍ବ ଦେଖାଯାଉଛନ୍ତି। ବିମ୍ବ ପ୍ରତିବିମ୍ବ କ'ଣ? ଆମେ ଦର୍ପଣ ଦେଖନ୍ତି, ଆମେ ହେଲେ ବିମ୍ବ, ଦର୍ପଣ ଯାହାକୁ ଦେଖନ୍ତି ପ୍ରତିବିମ୍ବ। ସୂର୍ଯ୍ୟ ଆକାଶରେ ଦେଖାଯାଆନ୍ତି, ସେ ହେଉଛନ୍ତି ବିମ୍ବ। ଯେଉଁ ପାଣିରେ ଯେଉଁ ତାଙ୍କର ପ୍ରତିଛବି ଆସେ, ସେ ହେଉଛି ପ୍ରତିବିମ୍ବ। ମାତ୍ର ବାଲ୍ମୀକି ଋଷି ବର୍ଣ୍ଣନା କରୁଛନ୍ତି ଯେ ମୁଁ ପ୍ରତିବିମ୍ବ ଦେଖି ନାହିଁ ପ୍ରଭୁଙ୍କର, ମୁଁ ବିମ୍ବ ଦେଖିଛି ପ୍ରଭୁଙ୍କର। ଅର୍ଥାତ୍ ମୁଁ ପ୍ରଭୁଙ୍କ ବଦଳରେ ଦୁଇ ଦୁଇ ଜଣ ରାମଙ୍କୁ ମୋ ସାମ୍ନାରେ ଦେଖୁଛି। ଯାହା ହେଉ, ଏହାକୁ ବାଲ୍ମୀକି ଋଷି ଭାବିଛନ୍ତି ବୋଧହୁଏ ଭଗବାନଙ୍କର ଏହା ମୋ ପ୍ରତି ନିର୍ଦ୍ଦେଶ ଏବଂ ଏହାପରେ ଚିନ୍ତନ କରିଛନ୍ତି ଯେ ଏଇ ଦୁଇ ଜଣ ପିଲାଙ୍କ ମାଧ୍ୟମରେ ମୁଁ ପ୍ରଥମ ରାମାୟଣ ଶୁଣାଇବି। ଏବଂ ରାମାୟଣ ଶିଖାଇଛନ୍ତି କାହାକୁ? ପଢ଼ାଇଛନ୍ତି ଏ ଲବକୁଶଙ୍କୁ। କିଛି ଦିନ ଭିତରେ ଲବକୁଶ କଣ୍ଠସ୍ଥ କରିଦେଇଛନ୍ତି ଏ ରାମାୟଣକୁ। ପ୍ରଥମ ରାମାୟଣ ଗାନ କରି ଶୁଣେଇଛନ୍ତି କେଉଁଠି? ଯେଉଁ ଆଶ୍ରମରେ ଯେତେ ମୁନି ଋଷି ଥିଲେ, ଏ ସାବଲୀଳ କଣ୍ଠ, ଶ୍ଲୋକ ଉଚ୍ଚାରଣର ଭଙ୍ଗୀ ଆଉ ବ୍ୟାଖ୍ୟା ଏତେ ସୁନ୍ଦର ଜାଣି ସମସ୍ତେ ଆଶୀର୍ବାଦ କରିଛନ୍ତି କାହାକୁ? ଲବକୁଶଙ୍କୁ। ମୁନି ଋଷିଙ୍କ ପାଖରେ ଯାହା ପାଖରେ ଯାହା ଅଛି ସମସ୍ତେ ପ୍ରଦାନ କରିଛନ୍ତି କାହାକୁ? ଏ ଲବକୁଶଙ୍କୁ। ଏହାପରେ ଠିକ୍ ଏହି ସମୟରେ ପ୍ରଭୁ ରାମ କ'ଣ କରୁଛନ୍ତି ଯେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି ଏବଂ ନୈମିଷାରଣ୍ୟରେ ଯଜ୍ଞ ହେବ। ଏଇ ଯେଉଁ ଅଶ୍ୱମେଧ ଯଜ୍ଞ ଏମିତି ସେମିତି ଯଜ୍ଞ ନୁହଁ, ଆଜି ହେବ କାଲି ସରିଯିବ ଏମିତି ନୁହଁ, ବର୍ଷ ବର୍ଷ ପର୍ଯ୍ୟନ୍ତ ଚାଲିବ, ବର୍ଷେ ପର୍ଯ୍ୟନ୍ତ ଚାଲିବ। ତେଣୁ ବର୍ତ୍ତମାନ କ'ଣ ହେଇଛି, ପ୍ରଭୁ ଶ୍ରୀରାମଙ୍କର ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ଚଳାଇବା ପ୍ରାୟତଃ ଏଇ ନୈମିଷାରଣ୍ୟରେ ହେଉଛି, ଇଆଡ଼େ ପୂଜା କାର୍ଯ୍ୟ ହେଉଛି। ପ୍ରଭୁ ଶ୍ରୀରାମ ହେଉଛନ୍ତି ମୁଖ୍ୟ ଏବଂ ସେଠି ରହି ରାଜ୍ୟ ସମ୍ଭାଳୁଛନ୍ତି ପ୍ରଭୁ ଶ୍ରୀରାମ। ଏମିତି ଏକ ସମୟ ଭିତରେ କ'ଣ କରିଛନ୍ତି, ବାଲ୍ମୀକି ଋଷି ପିଲାମାନଙ୍କୁ ଡାକିଛନ୍ତି, କହିଛନ୍ତି ଏବେ ତୁମକୁ ରାମାୟଣ ଶୁଣାଇବାକୁ ପଡ଼ିବ ଅନ୍ୟ ଏକ ଜାଗାରେ। ତୁମେ ଯେଉଁଠିକୁ ଯିବ ସେଠି ପ୍ରଣାମ କରିବ, ଯାହା ଦେବେ କେବେ ବି ଗ୍ରହଣ କରିବ ନାହିଁ। କହିବ ଆମ ଋଷି ମନା କରିଛନ୍ତି, ଗୁରୁ ମନା କରିଛନ୍ତି ଗ୍ରହଣ କରିବା ପାଇଁ, କିଛି ଗ୍ରହଣ କରିବ ନାହିଁ, କିନ୍ତୁ ଅସମ୍ମାନ କରିବ ନାହିଁ, ନମସ୍କାର କରି ମନା କରିବ। ଯାହା ହେଉ, ଏତିକି ଶୁଣିଲା ପରେ ଆସିନାହାନ୍ତି ବାଲ୍ମୀକି, ପିଲାମାନଙ୍କୁ ପଠାଇ ଦେଇଛନ୍ତି ରାମାୟଣ ଗାନ କରିବା ପାଇଁ। ଏମାନେ ଏତେ ଦୁଇ ଭାଇ କ'ଣ କରିଛନ୍ତି, ଗାନ କରୁଛନ୍ତି ରାମ କଥା କେଉଁଠି? ରାଜରାସ୍ତାରେ। ରାଜରାସ୍ତାରେ ତାଙ୍କ ଗାନ ଶୁଣି, ତାଙ୍କର ଶ୍ଲୋକ ଉଚ୍ଚାରଣ ଶୁଣି, ତାଙ୍କର ବ୍ୟାଖ୍ୟା ଶୁଣି ଯେତେ ଲୋକ ଥିଲେ, ଯାହା କାନରେ ବି ପଡ଼ୁଛି, ସମସ୍ତେ ଏଇ ଲବକୁଶଙ୍କ ପଛରେ ଆକର୍ଷିତ ହୋଇ ଧାଇଁଛନ୍ତି। ଆଗେ ଆଗେ ଲବକୁଶ, ପଛେ ପଛେ ସମଗ୍ର ଜନତା। ଏମିତି ଆପଣ ଜାଣନ୍ତି, ଯେତେବେଳେ ଜନତା ଜନାର୍ଦ୍ଦନ ଏକ ସଙ୍ଗରେ ରାସ୍ତାକୁ ଓହ୍ଲାଇ ଆସନ୍ତି, ସେତେବେଳେ ଟ୍ରାଫିକ୍ ଜାମ୍ ହୁଏ। ପ୍ରଭୁ ରାମ ସେ ସମୟରେ କ'ଣ କରୁଛନ୍ତି? ରଥରେ ବସି ଆସୁଛନ୍ତି। ପଚାରିଛନ୍ତି ମନ୍ତ୍ରୀକୁ, ଏ ରାସ୍ତା ଅବରୋଧ କାହିଁ ହେଇଛି, ଏତେ ଜନସମାଗମ କାହିଁକି? ଏବଂ ଏହି ସମୟରେ କହିଛନ୍ତି ମନ୍ତ୍ରୀ ଯେ ଇଏ ହେଉଛନ୍ତି ଦୁଇ ଜଣ ବାଳକ, ଏତେ ସୁନ୍ଦର ଢଙ୍ଗରେ ରାମାୟଣ ଗାନ କରୁଛନ୍ତି ଯେ ଯିଏ ଶୁଣୁଛନ୍ତି ସେ ତାଙ୍କ ପଛରେ ଧାଇଁଛନ୍ତି। ପ୍ରଭୁ ଶ୍ରୀରାମ ମଧ୍ୟ ଶୁଣିଛନ୍ତି, ବହୁତ ଭଲ ଲାଗିଛି। ତେଣୁ ଏ ଦୁଇ ଜଣ ଛୁଆଙ୍କୁ ଆମନ୍ତ୍ରଣ କରିଛନ୍ତି ରାଜବାଟୀକୁ ଯେ ଆମେ ରାଜବାଟୀରେ ଆମ ଦରବାରରେ ରାମ କଥା ଶୁଣାଇବା ପାଇଁ। ଲବକୁଶ ଆଜି ରାମ କଥା ଶୁଣାଇବାକୁ ରାଜବାଟୀରେ ଉପସ୍ଥିତ ଅଛନ୍ତି। ପ୍ରଭୁ ଶ୍ରୀରାମ ନିଜ ସିଂହାସନରେ ବସି ରାମ କଥା ଶୁଣିବାକୁ ଯାଉଛନ୍ତି। ଯେତେବେଳେ ରାମ କଥା ଚାଲିଛି, ପ୍ରଭୁ ଶ୍ରୀରାମ ମନେ ମନେ ଚିନ୍ତା କରୁଛନ୍ତି ଯେ ବକ୍ତା ତଳେ, ଶ୍ରୋତା ହେଲି ମୁଁ, ମୁଁ ରହିବି ଉପରେ, ଏହା କ'ଣ ଠିକ୍? ପ୍ରଭୁ ଏଟା ଚିନ୍ତନ କରୁଛନ୍ତି। ଯେତେବେଳେ ପ୍ରଭୁଙ୍କର ମନେ ପଡ଼ିଛି ଆଉ ଗୋଟେ କଥା, ଯେତେବେଳେ ମହାଭାରତ ଯୁଦ୍ଧଭୂମିରେ ପ୍ରଭୁ କୃଷ୍ଣ କ'ଣ କରିଥିଲେ, ଭଗବତ ଗୀତା ଶୁଣାଉଥିଲେ, ଗୀତା ଉପଦେଶମାନ ଅର୍ଜୁନ ଶୁଣୁଥିଲେ, ଆଉ ଜଣେ ମଧ୍ୟ ଶୁଣୁଥିଲେ, ସେ ହେଲେ ହନୁମାନ। ଯେତେବେଳେ ସମ୍ପୂର୍ଣ୍ଣ ଗୀତା ଉପଦେଶ ଦେଇସାରିଲେ କିଏ? ପ୍ରଭୁ ଶ୍ରୀକୃଷ୍ଣ। ଅର୍ଜୁନ ଯାଇ ପ୍ରଣାମ କଲେ, ଆପଣ ଯାହା କହିଲେ ମୁଁ ତାହା ପାଳନ କରିବି କହି। ସାଙ୍ଗେ ସାଙ୍ଗେ ହନୁମାନ କ'ଣ କଲେ, ଯେଉଁ ଅର୍ଜୁନଙ୍କ ରଥରେ ବିଦ୍ୟମାନ ଥିଲେ ଧ୍ୱଜାରେ, କପିଧ୍ୱଜ ରଥରେ, ସାଙ୍ଗେ ସାଙ୍ଗେ ଓହ୍ଲାଇ ଆସି ସେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ ଯେ ପ୍ରଭୁ, ମୁଁ ମଧ୍ୟ କଥା ଶୁଣୁଥିଲି ଏଇ ଗୀତା ଉପଦେଶ, ମୁଁ ପ୍ରଭୁ ଠିକ୍ ସେୟା କରିବି, ଯାହା କହିଲେ ଉପଦେଶ ଦେଲେ ମୁଁ ମାନିବି। ପ୍ରଭୁ ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିଛନ୍ତି, ଗୋଟେ କଥା କୁହ ହନୁମାନ, ତ ବହୁତ ବଡ଼ ଭୁଲ କରିଦେଲ। ନା କ'ଣ ଭୁଲ? ନା ଅର୍ଜୁନ, ମୁଁ ରହିଲି ଉପରେ, ଅର୍ଜୁନ ରହିଲେ ତଳେ। ଅର୍ଜୁନ କଥା ଶୁଣିବା ତ, ଅର୍ଜୁନ ମୋ କଥା ଶୁଣୁଥିଲେ ଠିକ୍ ଅଛି, ଅର୍ଜୁନକୁ ମୁଁ କଥା ଶୁଣାଉଥିଲି, ତମେ ଉପରେ ଥାଇ ଶ୍ରୋତା ହେଇ ଉପରେ ବସିଲ, ଏ ଭାଗବତ କଥା, ଏଇ ଗୀତାର କଥା, ଗୀତା ଉପଦେଶ ଶୁଣିଲ, ସେଥିପାଇଁ ତୁମେ ଗୀତା ଉପଦେଶର କୌଣସି ଫଳ ପାଇବ ନାହିଁ। ଯେ ଭୁଲ ତୁମେ କରିଛ, ଉପରେ ରହି କର୍ତ୍ତାଠାରୁ ବକ୍ତାଠାରୁ ଉପରେ ରହି ତୁମେ ଶ୍ରୋତା ହୋଇ ଏ କଥା ଶୁଣିଛ, ସେଥିପାଇଁ ତୁମକୁ ପ୍ରେତ ଯୋନିରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ଏବଂ ସେଇଥିପାଇଁ ହନୁମାନଙ୍କୁ ପ୍ରେତ ଯୋନିରେ ମଧ୍ୟ ଜନ୍ମ ହେବାକୁ ପଡ଼ିଥିଲା। ହନୁମାନ ପଚାରିଲେ, ପ୍ରଭୁ, ପ୍ରେତ ଯୋନିରେ ମୁଁ ମୁକ୍ତ ହେବି କେମିତି? ଏହାପରେ ପ୍ରଭୁ କହିଥିଲେ ଯେ ତୁମେ ଯେତେବେଳେ ଯାହା ଯାହା ଶୁଣିଛ ପ୍ରେତ ଭାଷାରେ ତାକୁ ଲେଖିବ, ବର୍ଣ୍ଣନ କରିବ, କାହାକୁ ଏଇ ଯେଉଁ ଭଗବତ ଗୀତା ବ୍ୟାଖ୍ୟା କରିବ, ସେତେବେଳେ ତୁମେ କ'ଣ ହେବ? ମୁକ୍ତ ହେବ। ଏବଂ ଏହା ହିଁ ଘଟିଥିଲା ହନୁମାନଙ୍କ ପାଇଁ। ହନୁମାନ କ'ଣ କଲେ? ଅନ୍ୟ ଯୋନିରେ ଜନ୍ମ ହୋଇଥିଲେ। ଏ କଥା ପ୍ରଭୁ ଶ୍ରୀରାମଙ୍କ ମନ ଭିତରେ ଆସୁଥାଏ ଯେ ମୁଁ ହେଉଛି ଶ୍ରୋତା, ମୁଁ ଶ୍ରୋତା ହେଇ ଉପରେ ବସିବି, ଏ ବକ୍ତାମାନେ ଗୀତ ଗାଇବେ, ରାମାୟଣ କଥା ଗାଇବେ, ଏହା କ'ଣ ଠିକ୍ ହେଉଛି? ଦର୍ଶକ ବନ୍ଧୁ, ଆଜିର ଆଲୋଚନା ପର୍ଯ୍ୟାଲୋଚନାରେ ଆମେ ଆଲୋଚନା କରୁଥିଲେ ଯେ ପ୍ରଭୁ ଶ୍ରୀରାମ ଜୀବନରେ କେବେ ଭୁଲ କରିନାହାନ୍ତି। ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମୟର ଆହ୍ୱାନ କ୍ରମେ ନିଷ୍ପତ୍ତି ନେଇଛନ୍ତି। ଯେଉଁ ବି ସୀତାଙ୍କୁ ପରିତ୍ୟାଗ କରିବା କଥା ଯେଉଁ ଆପଣମାନେ କୁହନ୍ତୁ ବା ସୀତାଙ୍କୁ ଅଗ୍ନି ପରୀକ୍ଷା କଥା କୁହନ୍ତୁ, ଯାହା ବି କରୁଛନ୍ତି ତା ଭିତରେ କିଛି ରହସ୍ୟ ଥିଲା। ସେ ରହସ୍ୟକୁ ନ ଜାଣି ପ୍ରଭୁ ଶ୍ରୀରାମଙ୍କ ଉପରେ ଆଙ୍ଗୁଠି ଉଠାଇବା ଆଦୌ ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।